କାହା କଥା କ'ଣ ମୁଁ ଜାଣିପାରୁନି, କିନ୍ତୁ ମୁଁ ଟ୍ରାଭେଲରଙ୍କ ଠାରୁ ତ ନିଶ୍ଚିନ୍ତ ଭାବରେ ଆମେ ଶିକ୍ଷା ପାଇବା, ନିଶ୍ଚିନ୍ତ ଭାବରେ ଆମେ ସାହସ ପାଇବା। ହଁ, ଯଦି ମୁଁ ଟ୍ରାଭେଲର ଭାଇ ଯଦି ଏତେ ବାଟ ଗଲେ, ତାଙ୍କୁ ତ ଆମେ ତ କିଛି ବାଟ ତ ଯାଇପାରିବା, ଟିକିଏ ତ ଓଡ଼ିଶା ଭିତରେ।
ଦିନ ବେଳେ ଆକ୍ଚୁଆଲି ମୁଁ ଦିନ 2ଟା ଖଣ୍ଡ ବେଳେ ଆସିଛି, ତ ସେମାନେ ସମସ୍ତେ ବାହାରକୁ ଯାଇଛନ୍ତି। So tell me something about this tribe.
So this tribe, they said to be, they were the tribe that was originated from northern Uganda.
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 Okay.
A long time ago, when we, if I read in history, something like one
ଯଦି ଆମେ 150 ଇୟର ତଳକୁ ଯିବା, ସେତେବେଳେ ଏମାନେ ଏଙ୍କର ଯୋଉ ଅରିଜିନାଲିଟି ଯୋଉ ଲୋକ ଥିଲେ, ସେମାନେ ଉଗାଣ୍ଡାରୁ।
Welcome to my YouTube channel. ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓ ଜଣଙ୍କ ପାଇଁ ନେଇ ଆସିଛି। ସେ ଜଣକ ଆଉ କେହି ନୁହଁ, ସେ ଓଡ଼ିଶାର ଆମର ଗୌରବ, ଓଡ଼ିଶାର ସିଏ ଜଣେ ସୁନାମ ଧନ୍ୟ ମଣିଷଟି। ସେ ଆଉ କେହି ନୁହଁ, ବହୁତ କମ୍ ଦିନରେ ଓଡ଼ିଶାବାସୀଙ୍କର ମନ କିଣି ଦେଇଛନ୍ତି। ସେ ଆଉ କେହି ନୁହଁ, ସେ ହେଲେ ମୁଁ ଟ୍ରାଭେଲର। ସେ ଭାଇଙ୍କୁ ମୋର ଏଇଠୁ ପ୍ରଣାମ ବା ସେ ନମସ୍କାର। ତାଙ୍କ ପାଇଁ କିଛି ଦୁଇ ପଦ କହିବା ପାଇଁ ଆସିଛି। ଯଦି ତାଙ୍କ ଭିଡ଼ିଓ ବିରୁଦ୍ଧରେ ତ ନୁହଁ, ତାଙ୍କ ସକ୍ଷପରେ ତାଙ୍କ ପାଇଁ କିଛି କହି, ଯଦି କିଛି ମୁଁ ଭୁଲ କହିବି ତାହେଲେ ନିଶ୍ଚିତ ଭାବରେ ମୋତେ ଜଣାଇବେ। ଯଦି ଠିକ୍ କହିବି ତାହେଲେ ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଟ୍ରାଭେଲର ଭାଇଙ୍କ ପାଇଁ କିଛି କହିବା, ଆସନ୍ତୁ। ମୁଁ ଆଜି ଯାହା ବିରୁଦ୍ଧରେ କହୁଛି, ଯାହା ବିରୁଦ୍ଧରେ ନୁହଁ, ମୁଁ ଯାହା ପାଇଁ କହୁଛି ତାଙ୍କ ପାଇଁ ଇଏ ତ ଛୋଟ ହେଇଯିବ, କିନ୍ତୁ ଯେହେତୁ ଛୋଟ ହେଲେ ବି ଛୋଟରୁ ବଡ଼ ଯାଏ, ତ ସେମିତି ମୁଁ ଜଣେ ଛୋଟ ତାଙ୍କ ପାଇଁ ମୁଁ କହୁଛି, କହିବା ପାଇଁ ବାଧ୍ୟ ହେଲି। ମୁଁ ଟ୍ରାଭେଲର ଯିଏ ଆମ ଓଡ଼ିଶା ପାଇଁ ବହୁତ ବଡ଼ ଗର୍ବର କଥା, ଓଡ଼ିଶା ପାଇଁ ସେ ଗର୍ବ ବା ଆଇଡ଼ଲ୍ ବା ତାଙ୍କଠାରୁ କିଛି ଶିକ୍ଷା ପାଇବ ବୋଲି ନିଶ୍ଚିନ୍ତ ଭାବରେ ସେଇ ଭିଡ଼ିଓରୁ ବା ତାଙ୍କଠାରୁ ଜାଣିବା ପାଇଁ ନିଶ୍ଚିନ୍ତ ଭାବରେ ସେଇ ଭିଡ଼ିଓ ବା ସେଇ ଚ୍ୟାନେଲରୁ ଆମେ ହିଁ ଶିକ୍ଷା ପାଇବା। ତାଙ୍କ ପାଇଁ କହିବାର ଏତିକି ଅଛି ଯେ ମୁଁ ପ୍ରଥମରୁ କହୁଛି, ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ତାଙ୍କୁ ଭଲରେ ରଖନ୍ତୁ। କାହିଁକିନା ସିଏ ଯେଉଁ ରିସ୍କରେ ଭିଡ଼ିଓ କରୁଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ଯାଇକି ଭିଡ଼ିଓ କରିବା ତ କଣ୍ଟ୍ରି ବାହାରେ କରିବା ତ ଯାହା ଯାହା, ସିଏ ସେ ଯେଉଁ ଯେଉଁ ଜାଗାରେ ଯାଇଛନ୍ତି, କେନିଆ, ଆଫ୍ରିକାରେ ଯାଇକି ଯେଉଁ ରୁରାଲ୍ ଏରିଆ ମାନେ ଗାଁ ଗହଳିରେ ଯେଉଁ ଆଦିବାସୀ ଏରିଆକୁ ଯାଇକି ତାଙ୍କୁ ଭିଡ଼ିଓ କରିବା ଗୋଟେ ଛୋଟ କଥା ନୁହଁ ଭାଇ। ଲାଇଫ୍ ରିସ୍କ ତ ବହୁତ ଅଛି। ତାଙ୍କ ଯେଉଁ ଭିଡ଼ିଓ କରୁଛନ୍ତି, ଲାଇଫ୍ ରିସ୍କ ବହୁତ ଅଛି। ବହୁତ ଜଣ ଅଛନ୍ତି, ଭାଇ ତମେ ବହୁତ କଥା କହୁଛ। ଭାଇ, ଯିଏ କହନ୍ତିନି ମଲେ ଯାଇକି ସ୍ୱର୍ଗ ଦେଖନ୍ତି, ଯିଏ ଯାଇଛି ସେ ଜାଗାରେ ଭିଡ଼ିଓ କରୁଛି ସିଏ ହିଁ ଜାଣିଛି। ସାମାନ୍ୟ ଆମେ ଓଡ଼ିଶା ଥାଇକି ବି, ଆମେ ନିଜ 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 ଏରିଆରେ ଥାଇକି ବି ଭିଡ଼ିଓ କରିବାକୁ ହେଲେ କାହାଠୁ ପରମିସନ୍ ନେବାକୁ ପଡ଼ୁଛି ବା ଭୟ ଲାଗୁଛି ସିଏ କ'ଣ କହିବ। ଆମେ ଓଡ଼ିଆ ହେଇକି, ଆମ ଓଡ଼ିଆ ପିଲା ହେଇକି ଓଡ଼ିଶାରେ ବି ଆମେ ଭୟ କରୁଛେ। ଯଦି ବା ଆଉଟ୍ ଅଫ୍ କଣ୍ଟ୍ରି ବା ଫରେନ୍ କଣ୍ଟ୍ରି ଯାଇକି ସେ ଭିଡ଼ିଓ କରୁଛନ୍ତି, ଗୋଟେ ଛୋଟ କଥା ନୁହଁ ଭାଇ। ଆପଣମାନେ ଯାଇକି ସେଠି ଦେଖନ୍ତୁ। ଆପଣମାନେ ଯିବା କଥା ଦୂରର କଥା, ଆପଣ ସ୍ୱପ୍ନରେ ବି ଯାଇପାରିବେନି। ପ୍ରାକ୍ଟିକାଲ ଯିବା କଥା ତ ଛାଡ଼ନ୍ତୁ, ସ୍ୱପ୍ନରେ ବି ଯାଇପାରିବେନି। ସିଏ ଯେଉଁ ଆଦିବାସୀଙ୍କୁ ନେଇକି ଦେଖାଉଛନ୍ତି ଭାଇ, ସେ ମଣିଷ ସାଧାରଣ ମଣିଷ ଭଳିଆ ନୁହଁ। ତ ଆପଣମାନେ ଭଲ ଭାବରେ ଭିଡ଼ିଓରେ ଦେଖିଛନ୍ତି, ଗୋଟେ ସାଧାରଣ ମଣିଷ ନୁହଁ। ଜେନୁଇନ୍ ଆମେ ଦେଖିଲେ ତାଙ୍କୁ ଭୟ ଲାଗୁଛି। ଆମେ ମୋବାଇଲରେ ତାଙ୍କୁ ଦେଖିଲେ ଭୟ ଲାଗୁଛି, ଭିଡ଼ିଓରେ ଦେଖିଲେ ଭୟ ଲାଗୁଛି। ସେ ଲୋକ ତାଙ୍କ ପାଖକୁ ଯାଇକି ତାଙ୍କ ସହ ରହିକି ଖାଇକି ଭିଡ଼ିଓ କରି, ଖାଇ ପିଇକି ରହିକି ଭିଡ଼ିଓ କରିବାଟା ଗୋଟେ ଛୋଟ କଥା ନୁହଁ। I salute କରୁଛି ମୋ ଟ୍ରାଭେଲର ଭାଇଙ୍କୁ, ତ ତାଙ୍କୁ ମୁଁ ସାଲୁଟ୍ କରୁଛି। ତାଙ୍କଠାରୁ ଶିକ୍ଷା ତ ନିଶ୍ଚିନ୍ତ ଭାବରେ ତାଙ୍କଠାରୁ ଶିକ୍ଷା ମିଳିବ, ଷ୍ଟ୍ରେନ୍ଥ ମିଳିବ ଆଉ ସାହସ ମିଳିବ। ହେଲା, ଜଣେ କିଏ ପାଠ ପଢ଼ିକି ଯଦି ସେ ସବୁ କରିଦେବ ତା ବି ଭୁଲ। ମୁଁ ଯେତିକି ଜାଣିଛି, ମୁଁ ଟ୍ରାଭେଲର ଭାଇ ତାଙ୍କର ଏଜୁକେସନ୍ କ'ଣ ମୁଁ ତ ଜାଣିନି, ତଥାପି ପାଠ ସହିତ ବି ତାଙ୍କର ସାଠ ବି ଅଛି। ନହେଲେ ଏଇ ଜାଗାରେ ଯାଇକି ଭିଡ଼ିଓ କରିକି, ଲାଇଫ୍ ରିସ୍କରେ କରିକି ଭିଡ଼ିଓ କରିକି ଆଣିବା ଇଏ ତ ତାଙ୍କ ପାଇଁ ଏ କିଛି ନୁହଁ। ଆମେ ଯେଉଁଟା କହୁଛେ, ତାଙ୍କ ବିରୁଦ୍ଧରେ କହୁଛେ, କିଛି ନୁହଁ ଭାଇ। ସେଇ ଜାଗାରେ ସେ ଭିଡ଼ିଓ କରୁଛନ୍ତି, ଲାଇଫ୍ ରିସ୍କ ତ ନିଶ୍ଚିନ୍ତ ରହୁଛି। ଆପଣମାନେ ଦେଖନ୍ତୁ, ସାଧାରଣ ମଣିଷକୁ ଦେଖିଲା ବେଳେ ଆମକୁ ଭୟ ଲାଗୁଛି, ସେ ସେଇଠିକି ଯାଇକି ଭିଡ଼ିଓ କରୁଛନ୍ତି, ସେଇଠିକି ଯାଇକି ତାଙ୍କ ସହିତ ମିଶୁଛନ୍ତି। ଇଏ ଗୋଟେ ଛୋଟ କଥା ନୁହଁ। ବହୁତ ମୋତେ ସ୍ପେଶାଲ ଯଦି କହିବେ, ବ୍ୟକ୍ତିଗତ ମୋତେ ଯଦି ମୁଁ ସେ ଜାଗାରେ ମୁଁ ପହଞ୍ଚିଯିବି, ମୋତେ ଯଦି ଓଡ଼ିଶାରେ ଯଦି ମୋତେ କୋରାପୁଟ ଭଳିଆ ଜାଗାରେ ମୋତେ ପଠେଇବେ ଯାଇକି ତ ଟ୍ରାଭେଲ୍ ଭିଡ଼ିଓ କରିବା ପାଇଁ, ତଥାପି ମୁଁ 10 ଥର ଭାବିବି ସେ ଜାଗା କେମିତି, ସେ ଜାଗା କେଉଁଠି, କେମିତି କ'ଣ, ସେ ଲୋକମାନେ କେମିତି, ତାଙ୍କ ପରମିସନ୍ ଦରକାର, ସେମାନେ କେମିତି ରିଆକ୍ଟ କରିବେ। ମୁଁ ଏଇଠି ଓଡ଼ିଶାରେ ଥାଇକି ବି ଏତେ କଥା ଭାବୁଛି। ତ ଦେଖନ୍ତୁ ସେ କେଉଁ ଜାଗାରେ ଅଛନ୍ତି, କେଉଁ ଏରିଆରେ ଅଛନ୍ତି।
ସେ କୋଉଠି ଭିଡ଼ିଓ କରୁଛନ୍ତି, ସେ ଲୋକମାନଙ୍କୁ ଦେଖିଲେ ଭୟ ଲାଗୁଛି, ସେଇ ଜାଗାରେ ସେ ଯାଇ ଭିଡ଼ିଓ କରୁଛନ୍ତି। ତ ଇଏ ହେଲା ତାଙ୍କର ଗୋଟେ କ'ଣ କୁହନ୍ତି, ଗୋଟେ ସାହସ, ଗୋଟେ ମନୋବଳ। ଇଏ ପ୍ରମାଣ କରି ଦେଖେଇଦେଲେ ଗୋଟେ ମଣିଷ ଦ୍ୱାରା କୌଣସି କାମ ଅସମ୍ଭବ ନୁହଁ। ଇଚ୍ଛା ଶକ୍ତି ଥିଲେ ନିଶ୍ଚିତ ଭାବରେ ସବୁ କାମ ସମ୍ଭବ ହବ। ତ ଆଜି ମୋ ଟ୍ରାଭେଲର ଭିଡ଼ିଓରେ ତାର ଉଦାହରଣ ସ୍ୱରୂପ ଆମେ ଦେଖିପାରୁଛେ। ଇଏ କଥା ଗଲା ପାର୍ଟ। ଆଉ ଗୋଟେ କଥା ହେଲା ଭାଇ, ଆମ ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ ଆଉ ସ୍ୱତନ୍ତ୍ର ଓଡ଼ିଶା ପାଇଁ ଗର୍ବ କରିବା କଥା, ସିଏ ଫରେନ୍ କଣ୍ଟ୍ରିରେ ଯାଇକି ଏଇ ଜିନିଷକୁ ବି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ଦେଖନ୍ତୁ।
ତ ମୁଁ ଏଇଠି ଆକ୍ଚୁଆଲି ୟାକୁ ଛୁଆମାନଙ୍କୁ ଏଇଟା ଶିଖେଇକି ଯିବି ଯେ ମୋ ସାନ୍ତାଳରେ ଜୋହାର କୁହନ୍ତି, ଯୋଉଟା ନମସ୍କାର, ଆଉ ଆମର ଓଡ଼ିଶାର ଭଗବାନ ଜଗନ୍ନାଥଙ୍କ ନାଁ ରଖିଛି। ତ ଏଇନା ତାଙ୍କୁ କହିବି, so you read and told me loudly what is. ତ ଏଇନା ସେମାନେ ତାଙ୍କୁ କହିବୁ ପଢିକି ଶୁଣେଇବା ପାଇଁ। So first read that. No, first.
Together you have to say together. Johar. Yes. Sanamko. Sawa? Yes. Means Hamjambo means greeting everyone. Yes.
Johar Sanamko. Okay. And then this. Jai Jagannath Odisha. Thank you so much. ତ ସେମାନେ ପଢିକି ଶୁଣେଇଲେ। ନମସ୍କାର। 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 ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖନ୍ତୁ ପିଲାଙ୍କୁ କେମିତି ସେ ଶିକ୍ଷା ଦଉଛନ୍ତି। ଦେଖନ୍ତୁ, ମୋ ଓଡ଼ିଶା, ଏଇଟା ତ ବହୁତ ବଡ଼ କଥା, ଓଡ଼ିଶା ପାଇଁ ଗର୍ବ ଯେ ଆମେ ମୋ ଟ୍ରାଭେଲରକୁ ନେଇକି ଯେତିକି ଗର୍ବ କରିବା କଥା, ଆପଣମାନେ କେମିତି କ'ଣ ଗର୍ବ କରୁଛନ୍ତି ମୁଁ ଜାଣିପାରୁନି। ମୁଁ ତାଙ୍କୁ ନେଇକି ବହୁତ ଗର୍ବ କରୁଛନ୍ତି, କାରଣ ତାଙ୍କ ଭିଡ଼ିଓ ତ ପହଞ୍ଚୁଛନ୍ତି, ତା ସହିତ ବି ସେ ଓଡ଼ିଶାକୁ ନେଇକି ପହଞ୍ଚୁଛନ୍ତି, ଓଡ଼ିଶାର କଲଚରକୁ ନେଇକି ବି ପହଞ୍ଚଉଛନ୍ତି, ସେଠାକାର କଲଚର ବି ଆମ ପାଖରେ ଆଣିକି ପହଞ୍ଚଉଛନ୍ତି। ବହୁତ ବଡ଼ କଥା, ଗୋଟେ ଛୋଟ କଥା ନୁହଁ ଭାଇ। ତ ବହୁତ ଜଣେ ଭାଇ ଆମର କହିଛନ୍ତି ଯେ ଭାଇ, ତତେ ଇଂଲିଶ ଠିକସେ ଆସିନି, ତୁ ଠିକସେ ତୁ ଖାଲି ପାଖରୁ ପାଖରୁ ହଉଛୁ। ଭାଇ, ସିଏ ଯେତିକି ବି ଆପଣଙ୍କ ଅନୁସାରେ ଯେତିକି ବି ଇଂଲିଶ କହିକି ସେ ତ କେତେଟା କଣ୍ଟ୍ରି ବୁଲୁଛନ୍ତି। ମୁଁ ଭାବୁଛି ମିନିମମ୍ 15ଟା ଖଣ୍ଡେ କଣ୍ଟ୍ରି ସେ ବୁଲିବେଣି। ଆପଣମାନେ ଗୋଟେ କଣ୍ଟ୍ରି ବୁଲନ୍ତୁ ନା, ଆପଣମାନଙ୍କୁ ସେତିକି ଫ୍ୟାସିଲିଟି ଦିଆଯିବ, ପଇସା ଦିଆହବ, ଭିସା ଦିଆହବ, ସବୁ ପ୍ରକାର ଆପଣଙ୍କୁ ସୁବିଧା କରାଯିବ। ଆପଣ ନିଜେ ଯାଇକି ଭିଡ଼ିଓ ଛାଡ଼ନ୍ତୁ, ନିଜେ ଯାଇକି ବୁଲିକି ଆସିପାରିବେ ତ? ଭିଡ଼ିଓ ତ କରିବାଟା ତ ଗୋଟେ ରିସ୍କ ରହିଯାଉଛି, ଲାଇଫ୍ ରିସ୍କ ରହିଯାଉଛି। ଖାଲି ଆପଣ ଯାଇକି ବୁଲିକି ଆସିପାରିବେ କି? ତାଙ୍କର ପ୍ରତ୍ୟେକ ମୁମେଣ୍ଟରେ ସିଏ କେମିତି ବର୍ଡର କ୍ରସ୍ କରୁଛନ୍ତି, କେମିତି ସେ ବର୍ଡର ପାଇଁ ଯାଉଛନ୍ତି, କେତେଟା ବସ୍ରେ ଟ୍ରାଭେଲ କରୁଛନ୍ତି, ସେମାନଙ୍କ ସହିତ କେମିତି ଫ୍ରେଣ୍ଡସିପ୍ କରିକି ଭିଡ଼ିଓ କରୁଛନ୍ତି। ଭାଇ, ଗୋଟେ ବହୁତ ଡିଫିକଲ୍ଟ ଭାଇ, ବହୁତ ଡିଫିକଲ୍ଟ। କାହା କଥା କ'ଣ ମୁଁ ଜାଣିପାରୁନି, କିନ୍ତୁ ମୋ ଟ୍ରାଭେଲରଙ୍କ ଠାରୁ ତ ନିଶ୍ଚିତ ଭାବରେ ଆମେ ଶିକ୍ଷା ପାଇବା, ନିଶ୍ଚିତ ଭାବରେ ଆମେ ସାହସ ପାଇବା। ହଁ, ଯଦି ମୋ ଟ୍ରାଭେଲର ଭାଇ ଯଦି ଏତେ ବାଟ ଗଲେ, ତାଙ୍କୁ ତ ଆମେ ତ କିଛି ବାଟ ତ ଯାଇପାରିବା, ଟିକେ ତ ଓଡ଼ିଶା ଭିତରେ ତ କୁଆଡ଼େ କୁଆଡ଼େ କ'ଣ କ'ଣ ଯାଇକି ବୁଲିପାରିବା, ଭିଡ଼ିଓ କରିପାରିବା। ସେ ସାହସ ମୋର ଆସିଗଲା ଭାଇ। ମୁଁ ଭୟ କରୁଥିଲି କେମିତି ଲୋକ କ'ଣ କରିବେ, ମୁଁ ନିଜେ ଯାଇପାରିବି କି ନାହିଁ ସେଠି, କରିପାରିବି କି ନାହିଁ ଭିଡ଼ିଓ, ଏସବୁ ଭୟ ରହୁଥିଲା। କିନ୍ତୁ ମୋ ଟ୍ରାଭେଲର ଭିଡ଼ିଓ ଦେଖିକି ମୋର ସାହସ ଆସିଗଲା। I salute ଭାଇ, ଆପଣଙ୍କୁ ସାଲୁଟ୍, ଆପଣଙ୍କ ପରିବାରଙ୍କୁ, ଆପଣଙ୍କ ବାପା ମାଙ୍କୁ ନମସ୍କାର। ସେମିତି ପୁଅ ଜନ୍ମ ଦେଇକି ବୋଧେ ସିଏ ଧନ୍ୟ, ଆପଣ ବି ଏମିତି ବାପା ମାଙ୍କୁ ପାଇକି ବି ଧନ୍ୟ। ତ ଫ୍ରେଣ୍ଡସ୍, ଏତିକି, ତାଙ୍କ ପାଇଁ ଆଉ କିଛି ବି କହିପାରିବିନି, ଖାଲି ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମୁଁ ଟ୍ରାଭେଲ ଭାଇ ଯେଉଁ ୱାର୍ଲଡ ଟ୍ରାଭେଲର ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାଙ୍କର ସକ୍ସେସ୍ ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ବୋଧେ ତାଙ୍କ ଲାଇଫରେ ଯେତିକି ଜର୍ଣ୍ଣି ସେ ବୁଲି, ଯେତିକି ଜର୍ଣ୍ଣି କଲେଣି, ବୋଧେ 30% ବୁଲିଛନ୍ତି, ଆହୁରି 70% ଅଛି। ମୁଁ ଯଦି ଠିକ୍ କହୁଥିବି ତାହେଲେ ନିଶ୍ଚିନ୍ତ ଭାବରେ ମୋ ଟ୍ରାଭେଲର ଭାଇ ଭିଡ଼ିଓରେ କମେଣ୍ଟ ଦେବେ। ଯଦି ଆପଣଙ୍କ ଲାଇଫରେ 100 ଯେଉଁ ଅଛି, 100ରୁ ଆପଣ 30% ଯାଇଛନ୍ତି, ଆହୁରି 70% ବାକି ଅଛି। ଯଦି ମୁଁ ଭୁଲ କହିନଥିବି ତାହେଲେ ନିଶ୍ଚିତ ଭାବରେ ମୋତେ ଜଣାଇବେ। ଏତିକି କହୁଛି, ବେଶୀ କିଛି ଆଉ କହୁନି। ତାଙ୍କ ପାଖରେ ଯଦି ଭିଡ଼ିଓଟି ପହଞ୍ଚିବ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ବେଶୀ କିଛି କହୁନି, ରହିଲି, ଜୟ ଜଗନ୍ନାଥ।